କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଆଗାମୀ ଦିନରେ ଓଡ଼ିଶାର ଅଗ୍ରଣୀ ଷ୍ଟାଡିୟମ ଭାବରେ ବିବେଚିତ ହେବାକୁ ଯାଉଛି। ଜୁନାଗଡ଼ବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବିକତାର ରୂପ ନେବାକୁ ଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଦେଖିବା କଳାହାଣ୍ଡିରୁ ଜୁନାଗଡ଼ରୁ ଏହି ରିପୋର୍ଟ।
ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହେବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଆଗାମୀ ଦିନରେ ଓଡ଼ିଶାର ଅଗ୍ରଣୀ ଷ୍ଟାଡିୟମ ଭାବରେ ବିବେଚିତ ହେବାକୁ ଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଡ୍ରିମ୍ ପ୍ରୋଜେକ୍ଟ ବାସ୍ତବିକ ରୂପ ନେବାକୁ ଯାଉଛି। ଜୁନାଗଡ଼ବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଷ୍ଟାଡିୟମର କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ଏକ ଷ୍ଟାଡିୟମ ଜୁନାଗଡ଼ଠାରେ ନିର୍ମାଣ ହେଉଥିବାରୁ ସହରବାସୀ ବେଶ୍ ଖୁସି।
ଏଇଟା ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଇନେ ପୁରା ଭବିଷ୍ୟତରେ ଆମର ରଣଜୀ ମ୍ୟାଚ୍ ହେବା ଲାଗି ପ୍ରୟାସ ଚାଲିଛେ ଆଉ ଫିଲ୍ଡ ବି ରେଡ଼ି ହେଇଯାଇଛେ ଏବେ। ତାପରେ ଆମର ହାଇସ୍କୁଲ ଫୁଟବଲ ଫିଲ୍ଡ ସେଟା ବି ଏବେ ଚାଲିଛେ, ମାନେ ଉନ୍ନତିମୂଳକ କାର୍ଯ୍ୟ ବି ଚାଲିଛେ। ବହୁତ ଖୁସି ଆମେ।
ଯେ ଆଜି ଜୁନାଗଡ଼ରେ ଗୋଟେ ଜାତୀୟ ସ୍ତରର କ୍ରିକେଟ ଷ୍ଟାଡିୟମ ନିର୍ମାଣ ହେଉଛି। ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ। ଆଜି ତାଙ୍କର ଉଦ୍ୟମରେ ଜୁନାଗଡ଼ ଗୋଟେ ସ୍ମାର୍ଟ ମଡେଲ ସିଟି ହିସାବରେ ତିଆରି ହେବାକୁ ଯାଉଛି ଆଉ ତାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି ବିଜୁ ପଟ୍ଟନାୟକ ଷ୍ଟାଡିୟମ।
4 ଏକର ବିଶିଷ୍ଟ ଏହି ଷ୍ଟାଡିୟମରେ ରହିଛି ବ୍ୟାଡମିଣ୍ଟନ ପାଇଁ ଇନଡୋର ଷ୍ଟାଡିୟମ। ଆନ୍ତର୍ଜାତୀୟ କ୍ରୀଡ଼ା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଚାରିଆଡ଼େ ପାମ୍ ଗଛ ଲଗାଯିବା ସହ ସୁନ୍ଦର ଘାସ ଗାଲିଚା, ସୁନ୍ଦର ଫୁଲ ବଗିଚା ସହ 5000 ବିଶିଷ୍ଟ ଗ୍ୟାଲେରୀ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ କରାଯାଇ 40 ଗୋଟି ସୋଲାର ଲାଇଟ୍ର ଆଲୋକୀକରଣ କରାଯାଇଛି। ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଏକ ଇକୋ ଷ୍ଟାଡିୟମ ତିଆରି ପାଇଁ ଲକ୍ଷ୍ୟ ରଖିଛନ୍ତି ଶକ୍ତିମନ୍ତ୍ରୀ।
ଆମେ ଜୁନାଗଡ଼ବାସୀ ସମସ୍ତେ ବିଜୁ ପଟ୍ଟନାୟକ ଷ୍ଟାଡିୟମର ନିର୍ମାଣରେ ସହଯୋଗ କରିଛନ୍ତି। ଏଇଥିରେ ଗୋଟେ international cricket ground, gallery, pavilion, ଗୋଟେ gymnasium for ladies, gents gymnasium, walking track, ତା ସହିତ ଗୋଟେ ଇକୋ ଷ୍ଟାଡିୟମ, ଏସବୁ ନିର୍ମାଣ କରିବାରେ ଆଜି ସଫଳ ହେଇଛନ୍ତି ଜୁନାଗଡ଼ବାସୀ।
ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଓଡ଼ିଶାର ଏକ ଅଗ୍ରଣୀ ଷ୍ଟାଡିୟମ ଭାବରେ ପରିଚିତ ହେବାକୁ ଯାଉଛି। ସହରର ପରିବେଶ ସୁରକ୍ଷା ସହ ମଣିଷକୁ ସମାଜକୁ ସୁସ୍ଥ ରଖିବାରେ ଏହି ଷ୍ଟାଡିୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।